କାଲି ଆମେ କୋଉ ଯାଏ ପଢ଼ିଥିଲେ ଆପଣଙ୍କ ମନେ ଅଛି ଯେ ଅସୀମା ତାର ସ୍ୱାମୀଙ୍କ କଥା ଶୁଣିଲା ଯେ ସେ କହିଲେ, ମୋର ବାହାରେ ଅନେକ କାମ ଅଛି, ମୁଁ ଆସୁଛି। ଆମ ଶୋଇବା ଘରେ ତକିଆ ତଳେ ଯେଉଁ ଚିଠିଟି ଅଛି ତାକୁ ପଢ଼ି ମୋତେ ସନ୍ଧ୍ୟା ସୁଦ୍ଧା ଖବର ଦେବ। ଅସୀମା ଅବିଳମ୍ବେ ଯାଇ ଚିଠି ପଢ଼ିଲା। ଆମେ କାଲି ଏ ଯାଏ ଜାଣିଥିଲେ। ଆଜି ଦେଖିବା ବିଷୟବସ୍ତୁର ଶେଷାଂଶ। ଲେଖା ଅଛି, ପ୍ରିୟେ, ତୁମେ ସତରେ ଅସୀମା, ତୁମେ ପ୍ରେମର ପ୍ରତିନିଧି, ତୁମ ପ୍ରେମର ସୀମା ନାହିଁ। ହସ୍ତଗ୍ରନ୍ଥି ପଡ଼ିବା ଦିନ ମୁଁ ଅନୁଭବ କରିଥିଲି ତୁମେ କଅଁଳ ପତର ସମ କୋମଳାଙ୍ଗୀ। ଚତୁର୍ଥୀ ପିଣ୍ଡ ପଡ଼ୁଥିଲା ବେଳେ ମୁଁ ତୁମ କୋହଭରା ଲୁହଭିଜା ଭାବନାକୁ ଅନୁଭବ କରୁଥିଲି ଯେ ଇଏ କି ରାତି, ବିବାହର 4 ବର୍ଷ ପରେ ଚତୁର୍ଥୀ, ଯାହା 4 ଦିନ ପରେ ହେବା କଥା ତାହା 4 ବର୍ଷ ପରେ ହେବାକୁ ଯାଉଛି। ହଁ, ଏହା ସତ୍ୟ ଯେ ଦୁଇ ମାଙ୍କ ଶପଥକୁ ସମ୍ମାନିତ କରିବା ପାଇଁ ମୁଁ ତୁମର ପାଣି ଗ୍ରହଣ କରିଥିଲି, ମୋ ଜୀବନକୁ ଉପଭୋଗ କରିବାକୁ ନୁହେଁ। କାରଣ ସେତେବେଳେ ମୁଁ ଜଣେ ଛାତ୍ର ଥିଲି। ଜଣେ ବିଦ୍ୟାର୍ଥୀ ପାଇଁ ସୁଖ ନୁହେଁ, ଶ୍ରମ ଲୋଡ଼ା। ବିଦ୍ୟାର୍ଥିନଃ କୁତ ସୁଖମ୍, ସୁଖାର୍ଥିନଃ କୁତ ବିଦ୍ୟା। ଯିଏ ବିଦ୍ୟା ଚାହିଁବ ସେ ସୁଖକୁ ଭୁଲିବ, ଯିଏ ସୁଖ ଚାହିଁବ ସେ ବିଦ୍ୟାକୁ ଭୁଲିବ। ଏହା ଗୁରୁବାଣୀ। ଏଣୁ ମୁଁ ପଠନ କରିବା ଉଦ୍ଦେଶ୍ୟରେ ଘର ଛାଡ଼ିଲି। ଏଥିପାଇଁ ବାପାଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖି ଆଲମାରିରୁ 2 ଲକ୍ଷ ଟଙ୍କା ଧରି କାହାକୁ କିଛି ନ ଜଣାଇ ବାହାରକୁ ଚାଲିଗଲି। ମୁଁ ସେଇ ଅର୍ଥରେ ନିଜକୁ ବଞ୍ଚାଇଲି। ପ୍ରତି ମାସରେ ଖଣ୍ଡେ ଚିଠି ବୋଉ ପାଖକୁ ପଠାଉଥିଲି। ଏଠାରୁ ଯିବାର 2 ବର୍ଷ ପରେ ମୋର ଶିକ୍ଷା ସମାପ୍ତ ହେଲା। ତାପରେ ବଞ୍ଚିବା ପାଇଁ ଅର୍ଥ ନ୍ୟାୟରେ ମୁଁ ଚାକିରି ପାଇଁ ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଲି। ପ୍ରାୟ ଏକ ବର୍ଷ ପରେ ଖଣ୍ଡେ ମନଲାଖି ଚାକିରି ମିଳିଲା। ବିନା ଧନରେ ସାଂସାରିକ ଜୀବନରେ ସୁଖ ନଥାଏ। ଅର୍ଥ ସର୍ବସ୍ୟ ସୁଖସ୍ୟ ମୂଳମ୍, ଏହା ତୁମେ ନିଶ୍ଚୟ ଜାଣିଥିବ। ଯେଣୁ ସବୁ ସୁଖର ମୂଳ ଧନ, ତେଣୁ ରୋଜଗାର କଲି। ଏହି ଉତ୍ତରରେ ତୁମର ସମସ୍ତ ପ୍ରଶ୍ନ ଅଛି, ଯଥା ମୁଁ କିଏ, କୁଆଡ଼େ, କାହିଁକି, କାହାକୁ ଜଣାଇ ଯାଇଥିଲି, କାହିଁକି ଆସିଛି, କାହିଁକି ତୁମର ଜପ ଭଗ୍ନ କଲି ଓ କ'ଣ ପାଇଁ ତୁମକୁ ମୁଁ ଗଡ଼ିଆ କୂଳରେ ଫୁସ୍ଫୁସ୍ କହିଲି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସନ୍ଧ୍ୟା ଆସନ୍ନ ପ୍ରାୟ। ପଶ୍ଚିମ ଆକାଶରେ ଦୂର ଦିଗ୍ବଳୟରେ ସଧବା ସିନ୍ଦୁର ବିନ୍ଦୁ ପରି ଶୋଭା ପାଉଥିବା ରକ୍ତିମ ରବିଙ୍କ ଲୋହିତ କିରଣ ନଦୀ ତରଙ୍ଗରେ ପଡ଼ି ଖୁବ୍ ସୁନ୍ଦର ଦିଶୁଥିଲା। ବହୁଥିଲା ମୃଦୁମଳୟ ସରୋଜ ଛୋଟ ଛୋଟ ଗୋଡ଼ି ଫିଙ୍ଗି ଫିଙ୍ଗି ଲହଡ଼ି ଲହଡ଼ି ପରେ ଲହଡ଼ି ସୃଷ୍ଟି କରି ଚାଲିଥିଲା, ଯେମିତି ତା ମନରେ ଅନେକ ପ୍ରଶ୍ନ ଏଇଭଳି ଲହଡ଼ି ଭାଙ୍ଗୁଛି। ଏତିକି ବେଳେ କେହି ଜଣେ ତାଙ୍କ ପଛରେ ଠିଆ ହୋଇ ତାଙ୍କ ମୁଣ୍ଡ ଆଉଁସି ଆଉଁସି କହିଲା, ଏ ପ୍ରାଣଧନ, ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ତୁମକୁ ଡାକି ଆସିଛି। ଆସ ନା, ଆସ, ଏ ଆଉ ରାଗନି। ସେ ମୁଣ୍ଡ ଟେକିଲା। ଅସୀମା କହିଲା, ନାଥ, ଆସ, ଉଠ, ଯିବା। ତେଣେ ମୋର ଅନେକ କାମ ଅଛି, କାରଣ ମୁଁ ଘରର ବୋହୂ। ଉଭୟେ ହାତ ଧରାଧରି ହୋଇ ଉଠିଲେ ଓ ପରସ୍ପରର ମୁହଁକୁ ଚାହିଁ ମୃଦୁ ମୃଦୁ ହସିଲେ।